वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
61 ନମ୍ବର, ବୃତ୍ତକଳାର ପରିସୀମା ଦେଲା 29 ସେଣ୍ଟିମିଟର, ଅର୍ଥାତ୍ L plus 2 R is equal to 29। ଆମକୁ ବ୍ୟାସାର୍ଦ୍ଧ କେତେ ଦେଲା? 6.5। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ, ତାହେଲେ ଏଲ୍ ପ୍ଲସ୍ 2 ଇଣ୍ଟୁ ଆର୍ଟା କେତେ ଦେଲା? 6.5 is equal to କେତେ ହେଲା? 29। ତାହେଲେ ଏଲ୍ ଯୁକ୍ତ 6.5 ଇଣ୍ଟୁ 2 କେତେ ହେବ? 13 is equal to 29। ତାହେଲେ ଏଲ୍ is equal to 29 minus 13 କେତେ ହେବ? 16। ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମକୁ ଚାପର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧ ଯଦି ଦିଆଯାଇଥିବ, ତାହେଲେ ବୃତ୍ତକଳାର କ୍ଷେତ୍ରଫଳଟା ହେଲା ହାଫ୍ ଏଲ୍ ଆର୍ ସମାନ 1/2 ଇଣ୍ଟୁ ଏଲ୍ଟା ଏଠି କେତେ ପାଇଲେ? 16 ଇଣ୍ଟୁ ଆର୍ଟା କେତେ? 6.5। ଦୁଇ ଅଷ୍ଟା 16, 8 ଇଣ୍ଟୁ 6.5, 8 ପଞ୍ଚା 40, ଶୂନ ଲକ୍ଷ ହେଲା 4, 848 4 କେତେ ହେଲା? 52, 52। 62 ନମ୍ବର, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଦେଲା 6 ସେଣ୍ଟିମିଟର। ଜ୍ୟାଟା ଏଠି କେତେ ଦେଲା ଆମକୁ? 6 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ବି ଦେଲା କେତେ? 6। ତାହେଲେ ଏଇଟା ଗୋଟେ ବର୍ତ୍ତମାନ ଆମର ଏଇଟା କ'ଣ ହେଇଗଲା ନା ସମବାହୁ ତ୍ରିଭୁଜ ଏଇଟା ହେଇଗଲା। ତେଣୁ ତାର କେନ୍ଦ୍ରସ୍ଥ କୋଣଟା ତାହେଲେ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ ସେ କେତେ କହିଲା? ବୃତ୍ତକଳାର କ୍ଷେତ୍ରଫଳଟା ସେ ପାଇ ମାଧ୍ୟମରେ ପ୍ରକାଶ କରତେ କହୁଛି। ତାହେଲେ ବୃତ୍ତକଳାର କ୍ଷେତ୍ରଫଳଟା ହେଲା theta by 360 into pi r square। ଥିଟାଟା କେତେ? 60 ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ମାନେ ଏଠି ଆର୍ଟା କେତେ? 6, 6 ଇଣ୍ଟୁ 6, 60 6 କେତେ ହେଲା? 600 360। 60ଟା 360 କାଟିଲେ ଆମେ କେତେ ପାଇବା? 6। 6କୁ 6 ଏଠି କଟିଗଲା, ସମାନ କେତେ ହେଲା? 6 ପାଇ। 63, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର କେନ୍ଦ୍ର ଦେଲା ଓ। ବୃତ୍ତରେ ଏ ବି ସି ଚାପର ଡିଗ୍ରୀ ପରିମାପ କେତେ ଦେଲା? 90 ଡିଗ୍ରୀ। ହେଲେ କ୍ଷୁଦ୍ର ବୃତ୍ତଖଣ୍ଡ ଏ ବି ସି ଏର କ୍ଷେତ୍ରଫଳଟା ସେ କେତେ କହୁଛି? ତାହେଲେ ଏ ବି ସି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏଠି ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି? 10 ସେଣ୍ଟିମିଟର। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳଟା ଆମେ ଏଠି କ'ଣ କହିପାରିବା ନା ଏଇ ଯେଉଁ ଏ ବି ସି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ଓ ଏ ବି ସି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଏ ଓ ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମର ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳଟା ହେଉଛି theta by 360 into pi r square। ତାହେଲେ ଥିଟାଟା କେତେ? 90 ବାଇ 360 ଇଣ୍ଟୁ ପାଇ, ପାଇଟା ଏଠି କେତେ ଦେଲା? 3.14 ଆର୍ ସ୍କୋୟାର, ଆର୍ଟା ଏଠି କେତେ? 10, 10 ଇଣ୍ଟୁ 10 ମାଇନସ୍ ଏ ଓ ସିଟା ହେଉଛି ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟା ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ 10 ଇଣ୍ଟୁ 10। 90ଟାକୁ 360ରେ କାଟିଲେ କେତେ ଏଠି ହେବ? 4। 2ରେ କାଟିଲେ 4ଟାକୁ 2, 3.14ଟାକୁ କାଟିଲେ କେତେ ହେବ? 2କେ 2, 1.57। ପୁଣି 2ଟାକୁ 10 ଏଠି କାଟିଲେ କେତେ ହେବ? 5। ଏଠି 2ଟାକୁ 10 କାଟିଲେ କେତେ ହେବ? 5। ତାହେଲେ ଏଠି ଦେଖ କମନ୍ କେତେ ଆସିବ? 5 ଦଶା 50। ଏଠି ବି 5 ଦଶା 50। କମନ୍ କେତେ ଆସିଲା? 50। ରହିଲା କେତେ? 1.57 minus 1। 50 into 1.57 1 ଗଲେ କେତେ ହେବ? 0.57 ସମାନ 5 ସତା 35, 5 ହେଲା 3, 5 ପଞ୍ଚା 25, 3 କେତେ ହେଲା? 28, 0। ତାହେଲେ କେତେ ହେଲା ନା 28.5 ବର୍ଗ ସେଣ୍ଟିମିଟର। ବୁଝିହେଲା? 64 ନମ୍ବର, ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ 7 ବିଭକ୍ତ 20 ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପଟା କେତେ? ବୃତ୍ତକଳାର କ୍ଷେତ୍ରଫଳଟା ହେଲା theta by 360 into pi r square is equal to ସେଇ ବୃତ୍ତର ମାନେ ଯେଉଁ ବୃତ୍ତକଳାଟା ହେଉଛି, ମାନେ ବର୍ତ୍ତମାନ ଏଇଟା ଧର ହେଲା ବୃତ୍ତଟା, ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳଟା ଏଇ ସମ୍ପୂର୍ଣ୍ଣ ବୃତ୍ତର କେତେ କହୁଛି ନା 7 ବିଭକ୍ତ 20। ତାହେଲେ ବୃତ୍ତର କ୍ଷେତ୍ରଫଳଟା କେତେ? ପାଇ ଆର୍ ସ୍କୋୟାର। ତାର ସେ କେତେ କହୁଛି ନା 7 ବିଭକ୍ତ 20 ଅଂଶ। ତାହେଲେ ଉଭୟ ପଟରେ pi r square pi r square କଟିଗଲା। 20ଟା ଏଠି 360ରେ କାଟିଲେ ଏଠି କେତେ ହେବ? 18। ତାହେଲେ ଥିଟା is equal to 18 into 7 କେତେ ହେଲା? 126 ଡିଗ୍ରୀ। 65 ନମ୍ବର, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳର 5 ବିଭକ୍ତ 18 ହେଲେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ପୁରା ସେମ୍ 64 ନମ୍ବର ଭଳିଆ ହେବ, ଖାଲି ଆମେ ଏଇଠି 7 ବିଭକ୍ତ 20 ଜାଗାରେ ଏଠି କେତେ ଲେଖିଦେବା ନା 5 ବିଭକ୍ତକ 18। 18ଟା 360ରେ କାଟିଲେ ତୁମର ଏଠି କେତେ ହେଇଯିବ? 20 ଡିଗ୍ରୀ। ତାହେଲେ ଏଠି 20ଟା 5ରେ ଗୁଣିଲେ କେତେ ହେବ? 20 ପଞ୍ଚା 100। 66 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରୁ ଚିତ୍ରିତ ହୋଇଥିବା ଏ ଓ ବି ସି ବୃତ୍ତକଳାର କ୍ଷେତ୍ରଫଳଟା କେତେ ସେ କହୁଛି, ପାଇ ମାଧ୍ୟମରେ କେତେ ବର୍ଗ ସେଣ୍ଟିମିଟର ହେବ? ଦେଖ, ଏଇ କୋଣଟା ତ 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ତାହେଲେ 90 90 100 ତ ତୁମର ଚାଲିଗଲା। ତାହେଲେ ଇଏ ଦେଲା କେତେ? 60। ତାହେଲେ ଏଇଟା କେତେ ତୁମର ହେବ? 120। ତାହେଲେ ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକାଅ, ଥିଟା ବାଇ 360 ମାନେ 120 ବାଇ 360 into pi into r square। ଆର୍ଟା ଏଠି କେତେ ଦେଇଛି ଆମକୁ? 3 ସେଣ୍ଟିମିଟର। 3 ଇଣ୍ଟୁ 3, 0କୁ 0 କଟିଲା, 12 ତିରି କେତେ ହେଲା? 36। 3କୁ 3 କଟିଗଲା, କେତେ ହେଲା ନା 3 ପାଇ ବର୍ଗ ସେଣ୍ଟିମିଟର। 67, ଗୋଟିଏ ବୃତ୍ତ ଏବଂ ଏହା ମଧ୍ୟରେ ଅନ୍ତର୍ଲିଖିତ ଆୟତ ଚିତ୍ର, ଯାହାର ଏଠି 4 ଇଣ୍ଟୁ 3 ଦେଲା ମାନେ ଦୈର୍ଘ୍ୟଟା ଦେଲା 4 ସେଣ୍ଟିମିଟର, ପ୍ରସ୍ଥଟା କେତେ ହେଲା? 3 ସେଣ୍ଟିମିଟର। ତାହେଲେ ତା କର୍ଣ୍ଣଟା ବର୍ତ୍ତମାନ ବାହାର କର। ତାହେଲେ କର୍ଣ୍ଣଟା କେତେ ହେଇଯିବ? 5 ସେଣ୍ଟିମିଟର। ପିଥାଗୋରାସ ସୂତ୍ର ପକାଇଲେ 3 ବର୍ଗ ଯୁକ୍ତ 4 ବର୍ଗର ବର୍ଗମୂଳ, 25 ବର୍ଗମୂଳ କେତେ ହେଲା? 5। ତାହେଲେ ବୃତ୍ତର ବ୍ୟାସଟା ତାହେଲେ ଏଠି କେତେ ହେଲା? 5। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ନା 5 ବାଇ 2। ତାହେଲେ ସେ କହିଲା ଏଇ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ତୁମେ ୟା କ୍ଷେତ୍ରଫଳଟା ସେ ତୁମକୁ ମାଗୁଛି, ଏଇ କ୍ଷେତ୍ରଫଳଟା ବାହାର କରିବ। ତାହେଲେ ଯେଉଁ ଗାର ଗୁଡ଼ା ଦେଲେ ସେ କ୍ଷେତ୍ରଫଳଟା କେମିତି ବାହାରିବ ନା ବୃତ୍ତର କ୍ଷେତ୍ରଫଳ ମାଇନସ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳଟା ସୂତ୍ରଟା କ'ଣ ନା ପାଇ ଆର୍ ସ୍କୋୟାର ମାଇନସ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 4 ଇଣ୍ଟୁ 3। ତାହେଲେ ପାଇ ଆର୍ ସ୍କୋୟାର ମାନେ ପାଇଟା ଆମକୁ କେତେ ଦେଇଛି? 3.14 ଇଣ୍ଟୁ ଆର୍ ସ୍କୋୟାର, ଅର୍ଥାତ୍ 5 ବାଇ 2 ଇଣ୍ଟୁ 5 ବାଇ 2 ମାଇନସ୍ 4 ତିରି କେତେ ହେଲା? 12। ଦୁଇଟାକୁ 3.14 କାଟ, କେତେ ହେଲା? 1.57। 1.57ରେ ଏଠି 5 ପଞ୍ଚା 25 ଗୁଣିଲେ ତୁମେ ଏଠି କେତେ ପାଇଯିବ? 39.25 ବାଇ କେତେ ରହିଲା? 2 ମାଇନସ୍ 12 is equal to 39.25 by 2ଟା ତୁମର ଏଠି କେତେ ହେବ ନା 19.625 ମାଇନସ୍ 12 is equal to ଏଇଟା କେତେ ହେବ ନା 7.625। 68 ନମ୍ବର, ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଲା 5 ପାଏ ସେଣ୍ଟିମିଟର, ତାହେଲେ L is equal to 5 pi। ବୃତ୍ତକଳାର କ୍ଷେତ୍ରଫଳ ଦେଲା 20 ପାଇ ବର୍ଗ ସେଣ୍ଟିମିଟର ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆମକୁ ମାଗୁଛି, ତାହେଲେ half L R is equal to କେତେ ହେଲା? 20 ପାଏ। ତେଣୁ ହାଫ୍ ଇଣ୍ଟୁ ଏଲ୍ଟା କେତେ ହେଲା? 5 pi into R is equal to କେତେ ହେଲା ନା 20 ପାଏ। ପାଏ ପାଏ କଟିଗଲା, 5ଟା ଏଠି କାଟିଲେ କେତେ ହେବ? 4। ତାହେଲେ ଆର୍ is equal to ଦୁଇଟା ଯିବ 4ରେ ଗୁଣିଗଲା, 4 ଦୁଣା କେତେ ହେଲା? 8। ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। 69, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର OAPB, OCQD ଏବଂ OERF ବୃତ୍ତକଳା ତ୍ରୟର କ୍ଷେତ୍ରଫଳ ସମଷ୍ଟି କେତେ ବର୍ଗ ସେଣ୍ଟିମିଟର? ବର୍ତ୍ତମାନ ଏ କେନ୍ଦ୍ରଟାକୁ ଓ ନାଁ ଦେଇଦିଅ, ଏଟାକୁ ପି ଦିଅ, ଏଠି ଯେଉଁ ଏ ଥିଲା ଏଟାକୁ ସି ନାଁ ଦିଅ, ଏଟାକୁ କ୍ୟୁ ନାଁ ଦିଅ, ଏଟାକୁ ଆର୍ ନାଁ ଦିଅ। ହେଲା, ସମସ୍ତଙ୍କର ବ୍ୟାସାର୍ଦ୍ଧଟା କେତେ ଦେଇଛି ଆମକୁ? 7 ସେଣ୍ଟିମିଟର ଲେଖାଏଁ। ତିନିଟା ଯାକ ବୃତ୍ତକଳାର କ୍ଷେତ୍ରଫଳ ସମଷ୍ଟି କହୁଛି, ତାହେଲେ ଲେଖ ଏମିତି ଥିଟା 1 ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, କାହିଁକିନା ସମସ୍ତଙ୍କ ତ ଆର୍ଟା ସମାନ, ଯୁକ୍ତ ଥିଟା 2 ବାଇ 360 into pi r square plus theta 3 by 360 into pi r square। ସବୁଠାରୁ କମନ୍ କେତେ ଯିବ ନା ପାଇ ଆର୍ ସ୍କୋୟାର କମନ୍ ଯିବ, ରହିଲା କିଏ? Theta 1 by 360 plus theta 2 by 360 plus theta 3 by 360। ପାଇଟା କେତେ ହେଲା? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ମାନେ 7 ଇଣ୍ଟୁ 7। ଥିଟା 1ଟା କେତେ ତୁମର? 60 ବାଇ 360 ପ୍ଲସ୍ ତାପରେ ହେଲା 70 ବାଇ 360 ପ୍ଲସ୍ 50 ବାଇ 360। 7କୁ 7 ଏଠି କଟିଗଲା, 60ଟା 360 କାଟିଲେ କେତେ ହେଲା? 6। 0କୁ 0 କଟିଲା, ଏଠି 0କୁ 0 କଟିଗଲା। 22 ସତାଟା କେତେ ହେଲା ନା 154। ଏଠି ଲସ୍ ଆଉ କେତେ ଆସିବ? 36।
ତାହେଲେ ଏଠି କେତେ ରହିବ? 6 ଯୁକ୍ତ 7 ଯୁକ୍ତ 5 is equal to 154 into 18 by କେତେ ହେଲା? 36। 18ଟାକୁ 36 କାଟିଲେ କେତେ ହେଲା? 2। 2ଟା 154 ଏଠି କାଟିଲେ କେତେ ତୁମର ହେବ ନା 77। ତାହେଲେ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ସମଷ୍ଟି ତାହେଲେ ଏଠି କେତେ ହେଲା? 77 ବର୍ଗ ସେଣ୍ଟିମିଟର। 70 ନମ୍ବର, OBBA ବୃତ୍ତପାଦର AB ଜ୍ୟାର ଦୈର୍ଘ୍ୟ କେତେ ଦେଲା ଏଠି? 7 √2। ଏଠି କୋଣଟା କେତେ ଦେଇଛି? 90 ଡିଗ୍ରୀ। AOB ବ୍ୟାସାର୍ଦ୍ଧ, OBଟା ବି ବ୍ୟାସାର୍ଦ୍ଧ। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରତ୍ୟେକ ବାହୁଟା ତାହେଲେ କେତେ ହେଇଯିବ ନା କର୍ଣ୍ଣ ବାଇ √2, 7 √2 by √2 is equal to କେତେ ହେଲା? 7। ତାହେଲେ ଇଏ ବି 7, ଏଟା ବି 7। ବୃତ୍ତକଳାର ପରିସୀମା ମାଗିଛି L ପ୍ଲସ୍ 2 R। ତାହେଲେ ଏଲ୍ଟା କେତେ ହେଲା ତୁମର ନା theta by 180 into pi r plus 2 into ଆର୍ଟା କେତେ ହେଲା? 7 is equal to 90 by 180 into 22 by 7 into 7 plus 7 ଦୁଣେ କେତେ ହେଲା? 14। 90ରେ 180ଟା କାଟିଲେ କେତେ ହେଲା? 2। 2ଟାକୁ 22ରେ କାଟିଲେ କେତେ ହେଲା? 11। 7କୁ 7 କଟିଗଲା। ତାହେଲେ 11 ଯୁକ୍ତ 14 is equal to କେତେ ହେଲା ନା 25 ସେଣ୍ଟିମିଟର। 71, 42 ସେଣ୍ଟିମିଟର ବ୍ୟାସ। ବ୍ୟାସ ଯଦି 42 ସେଣ୍ଟିମିଟର ଦେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? D by 2। 42 by 2 କେତେ ହେଲା? 21 ସେଣ୍ଟିମିଟର। ଗୋଲକର ଆୟତନ କେତେ? ଗୋଲକର ଆୟତନ ସୂତ୍ରଟା ଘନଫଳଟା ହେଉଛି ଆୟତନ। ଆୟତନଟା କେତେ ନା 4 by 3 pi r cube। ତାହେଲେ 4 ବାଇ 3 ଇଣ୍ଟୁ ପାଇଟା କେତେ ହେଲା? 22 ବାଇ 7। ଆର୍ କ୍ୟୁ ମାନେ 21 ଇଣ୍ଟୁ 21 ଇଣ୍ଟୁ 21। 7 ତିରି ଏଠି କେତେ ହେଲା? 21। 3କୁ 3 ଏଠି କଟିଗଲା। 22 ଛଅ କେତେ ହେଲା? 88 ଇଣ୍ଟୁ 21 ଇଣ୍ଟୁ 21 କେତେ ହେଲା? 441। ସମାନ ଏଠି କେତେ ହେବ ନା 38808 ଘନ ସେଣ୍ଟିମିଟର। 72, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ଆରଟା ଏଠି କେତେ ହେଲା ତୁମକୁ? 3.5 ସେଣ୍ଟିମିଟର। ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳଟା ହେଲା 4 ପାଇ ଆର୍ ସ୍କୋୟାର। ତାହେଲେ 4 ଇଣ୍ଟୁ ପାଇଟା କେତେ ହେଲା? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର। ତେଣୁ 3.5 ଇଣ୍ଟୁ 3.5 ଏମିତି ଲେଖ, 35 ବାଇ 10 ଇଣ୍ଟୁ 35 ବାଇ 10। 7ଟା 35 ଗଲେ କେତେ ହେଲା? 5। ସମାନ ଇଏ ହେଲା କେତେ? 5 ଚଉ 20। 20 ଇଣ୍ଟୁ 22ଟା ତୁମର କେତେ ହେବ? 440 ଇଣ୍ଟୁ 35 ବାଇ 10 ଇଣ୍ଟୁ 10। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 44ରେ ବର୍ତ୍ତମାନ 35 ଗୁଣ। 1540 ବିଭକ୍ତକ 10। ଶୂନ ଶୂନ କଟିଗଲା। କେତେ ହେଲା ନା 154 ବର୍ଗ ସେଣ୍ଟିମିଟର। 73 ନମ୍ବର, ଗୋଟେ ଗୋଲକର ଆୟତନ ଯେତେ ଘନ ସେଣ୍ଟିମିଟର, ଏହାର ପୃଷ୍ଠତଳ ସେତିକି ବର୍ଗମିଟର ହେଲେ ଏହାର ବ୍ୟାସ କେତେ? ତାହେଲେ ଗୋଲକର ଆୟତନଟା ହେଲା 4 by 3 pi r cube is equal to ତାର ପୃଷ୍ଠତଳ କ୍ଷେତ୍ରଫଳଟା ହେଲା 4 ପାଇ ଆର୍ ସ୍କୋୟାର। ହେଲେ ଏହାର ବ୍ୟାସଟା କେତେ ମିଟର ସେ କହୁଛି। ପାଇକୁ ପାଇ କଟିଗଲା, ଏଠି ଆର୍ ସ୍କୋୟାର, ଆର୍ ସ୍କୋୟାରକୁ ଏଠୁ ଆର୍ କ୍ୟୁରୁ ଗୋଟେ, ମାନେ ଆର୍ କ୍ୟୁରୁ କଟିଗଲେ ଖାଲି ଏଠି ଗୋଟେ ଆର୍ ରହିବ। ତାହେଲେ ଏଠି ଆମେ କେତେ ପାଇଲେ ନା 4 r is equal to 4 ତିରି କେତେ ଏଠି ହେଇଗଲା? 12। ତାହେଲେ ଆର୍ is equal to 12 Bai 4 ସମାନ କେତେ ହେଲା? 3। ଆର୍ଟା ଯଦି 3 ହେଲା, ତାହେଲେ ବ୍ୟାସଟା କେତେ ହେବ? 2 r is equal to 2 3 6 metre. 74 number, ଦୁଇଟି ଗୋଲକର ଆୟତନର ଅନୁପାତ ଦେଲା 64 ଅନୁପାତ 27 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ? ସେ ବ୍ୟାସର ଅନୁପାତ ମାଗିଥାଉ କି ବ୍ୟାସାର୍ଦ୍ଧର ଅନୁପାତ ମାଗିଥାଉ, ତା ଆୟତନରେ କ'ଣ କରିଦେବ ନା ଘନମୂଳ। ତାହେଲେ 64 ବାଇ 27ର root cube is equal to କେତେ ହେବ? 4 by 3। 75, ଗୋଟେ ଗୋଲକର ବ୍ୟାସାର୍ଦ୍ଧ କେତେ ଦେଲା? 2 ଆର୍ ଏକକ ହେଲେ ଗୋଲକର ଆୟତନ ହେଲା 4 by 3 pi r cube। ତାହେଲେ 4 by 3 into pi into r cube ମାନେ 2 r into 2 r into 2 r। କେତେ ହେଲା? 2 ଦୁଣେ 4 ଦୁଣେ 8, 8 ଛଅ କେତେ ହେଲା? 32। ତାହେଲେ 32 by 3 pi r cube। 76, ଗୋଟେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଲା 1848 ବର୍ଗ ସେଣ୍ଟିମିଟର। ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ହେଉଛି 3 ପାଇ ଆର୍ ସ୍କୋୟାର। ତାହେଲେ 3 ପାଇ ଆର୍ ସ୍କୋୟାର ଇଜ୍ କେତେ ଦେଲା? 1848, ଅର୍ଥାତ୍ 3 into 22 by 7 into r square is equal to 1848।
ତାହେଲେ R square is equal to 1848 into 7 by 3 into 22। 11 ଦୁଣେ 22, 11 ଏଟା କାଟ, 11 କେ 11, 74, 1166, 1188। ଦୁଇରେ କାଟିଲେ ଏଇଟା କେତେ ହେବ? 84। ତିନି ଏଇଟା କାଟିଲେ ଏଇଟା କେତେ ହେଇଯିବ? 3 ଦୁଣେ 6, 24, 3 ଅଷ୍ଟା 24। ତାହେଲେ R square is equal to କେତେ ହେଲା? 28 ଇଣ୍ଟୁ 7 ସମାନ 28ଟା ଭାଙ୍ଗିଦିଅ, 7 ଇଣ୍ଟୁ 4 ଇଣ୍ଟୁ 7। ତାହେଲେ ଆର୍ is equal to 7 into 4 into 7ର କ'ଣ ହେବ? ବର୍ଗମୂଳ। ଶୂନ୍ୟରେ ଦୁଇଟା 7 ପାଇଁ ଗୋଟେ 7, 4ର ବର୍ଗମୂଳ କେତେ? 2। 7 ଦୁଣେ କେତେ ହେଲା? 14। ତାହେଲେ ବ୍ୟାସାର୍ଦ୍ଧଟା କେତେ ପାଇଲେ ଆମେ? 14 ସେଣ୍ଟିମିଟର। ମାଗିଛି କ'ଣ ଆମକୁ? ବ୍ୟାସ। ତାହେଲେ 2 ଇଣ୍ଟୁ 14 ତାହେଲେ କେତେ ହେବ ନା 28 ସେଣ୍ଟିମିଟର। 77, ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦେଲା ଆର୍ ବାଇ 2 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ହେଲା pi R L plus pi R square। ତାହେଲେ ପାଇ ଆର୍ ବଦଳରେ ଏଠି ଆମେ କେତେ ଲେଖିବା ନା R by 2 into L plus pi R by 2ର whole square is equal to pi R L by 2 plus pi R square by ଏଠି କେତେ ହେଲା? 4। ତାହେଲେ ଏଠି କମନ୍ କେତେ ଏଠି ଆସିବ ନା ପାଇ ଆର୍ କମନ୍ ଆସିଲେ ରହିଲା କେତେ ନା L by 2 plus R by 4। 78, 6 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ। ବୃତ୍ତ ମଧ୍ୟରେ ବର୍ଗଚିତ୍ରଟା ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ ସହ ବର୍ଗଚିତ୍ରର କର୍ଣ୍ଣଟା ସମାନ ହେବ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ 6 ଦେଇଛି, ତାହେଲେ ବର୍ଗଚିତ୍ରର ବର୍ତ୍ତମାନ କର୍ଣ୍ଣଟା କେତେ ହେଇଯିବ? 6 ଯୁକ୍ତ 6 ସମାନ କେତେ ହେଲା? 12 ସେଣ୍ଟିମିଟର। ତାହେଲେ ସେ କହିଛି ବର୍ଗଚିତ୍ରର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁ is equal to Karna by root 2। ତାହେଲେ 12 ବାଇ କେତେ ହେଲା? ରୁଟ୍ 2। ତାହେଲେ 12 ବାଇ ରୁଟ୍ 2ଟା ତୁମର ଏଇଟା କେତେ ହେଇଯିବ? ରୁଟ୍ 2ଟା ଯଦି 12ରେ କାଟିବ, ଏଇଟା କେତେ ହେବ ନା 6 ରୁଟ୍ 2। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳଟା ହେଉଛି ବାହୁର ବର୍ଗ। ତାହେଲେ 6 ରୁଟ୍ 2ର ସ୍କୋୟାର is equal to 6 into 6 into root 2 into root 2 କେତେ ହେବ? 2। 636 ଦୁଣେ କେତେ ହେବ? 72 ବର୍ଗ ସେଣ୍ଟିମିଟର। 79, ଗୋଟେ ବୃତ୍ତକଳାର 20 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ। ତାହେଲେ ଏଠି ଏଲ୍ଟା ତାହେଲେ ଏଠି ଆମକୁ କେତେ ଦେଲା? 20 ସେଣ୍ଟିମିଟର। ଗୋଟେ ଚାପର ଡିଗ୍ରୀ ପରିମାପ କେତେ ଦେଲା? 60 ଡିଗ୍ରୀ। ତାହେଲେ ଥିଟାଟା ଏଠି ଆମକୁ କେତେ ଦେଲା? 60 ଡିଗ୍ରୀ। ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା କେତେ? ତାହେଲେ L is equal to theta by 180 into pi R। ତାହେଲେ R is equal to L into 180 by theta pi ସମାନ ଏଲ୍ଟା ଏଠି ଆମକୁ କେତେ ଦେଲା? 20 into 180 by pi into theta। ଥିଟାଟା ଏଠି କେତେ ହେଲା? 60। ପାଇର ଭ୍ୟାଲୁ ଏଠି ପକାଉନି, କାହିଁକି ଏଠି ଅପସନ୍ରେ ପାଇ ବି ଦେଇଛି। 60 ତିରି କେତେ ହେଲା? 180। ତାହେଲେ ଏଇଟା ଗୁଣି ଦିଅ, 20 ତିରି କେତେ ହେଲା? 60 ବାଇ ପାଇ। 80 ନମ୍ବର, ଗୋଟେ ସିଲିଣ୍ଡରର ଉଚ୍ଚତା ଦେଲା 7 ସେଣ୍ଟିମିଟର। ତାହେଲେ h is equal to 7 centimeter। Cylinder ଆୟତନ ଦେଲା କେତେ? 448 ପାଏ। ସିଲିଣ୍ଡର ଆୟତନଟା ହେଲା କେତେ ନା ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆମକୁ ଏଠି pi r square h is equal ତାହେଲେ କେତେ ଦେଲା ନା 448 ପାଏ। ହେଲେ ବ୍ୟାସାର୍ଦ୍ଧଟା କେତେ? ତାହେଲେ ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍ଟା କେତେ ହେଲା? 7 is equal to କେତେ ହେଲା? 448 ପାଏ। ପାଏ ପାଏ କଟିଗଲା। ତାହେଲେ r square is equal to 448 ବିଭକ୍ତକ 7। ତାହେଲେ 742 28, 7 28। ତାହେଲେ ଆର୍ ସ୍କୋୟାର is equal କେତେ ହେଲା? 64। ଆର୍ is equal to 64ର ବର୍ଗମୂଳ ମାନେ କେତେ ହେଲା ନା 8 ସେଣ୍ଟିମିଟର।